ମୁଁ ଜଣେ ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ। ବୈଠକ ଆମେ କରିଥିଲୁ, ତାର ଆଭିମୁଖ୍ୟ ଥିଲା ଯେ ଆମେ କିପରି ବିଜେଡ଼ିର ଟିକେଟ୍ ପାଇବୁ। ଯେହେତୁ ଯେଉଁମାନେ ବସିଥିଲେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇଛନ୍ତି ଏବଂ ବୁଦ୍ଧିଜୀବୀମାନଙ୍କର ପରାମର୍ଶ ଏବଂ ସେମାନଙ୍କର ଦିଗ୍ଦର୍ଶନରେ ମୁଁ ଆଜି ଆଗକୁ ବାହାରିଛି। ସେହିପରି ମୁଁ ବିଜେଡ଼ିରୁ ନିର୍ବାଚନ ଲଢ଼ିବା ପାଇଁ 2009 ମସିହାରୁ ପ୍ରୟାସ କରିଛି। 9ରେ ବିଫଳ ହେଇଛି, 14ରେ ବିଫଳ ହେଇଛି, 19ରେ ବିଫଳ ହେଇଛି ଏବଂ ମୋତେ ବହୁ ସମୟରେ ବୁଝେଇ ଦିଆଯାଇଛି। ମୁଁ ଭାବୁଛି ଏ 2024 ମସିହାରେ ମୋର ଆତ୍ମବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ସମସ୍ତ ଆଶୀର୍ବାଦ ନିଶ୍ଚିତ ମୋ ପ୍ରତି ରହିବ ଏବଂ ତାଙ୍କରି ଆଶୀର୍ବାଦକୁ ପଥେୟ କରି ମୁଁ ଆଗକୁ ଯିବି। ଏଇଟା ହିଁ ମୋର ହେଉଛି ଏ ଅଞ୍ଚଳବାସୀ ପାଇଁ ଯେଉଁ ସୁଯୋଗ ଯଦି ମିଳେ, ମୁଁ ଅଞ୍ଚଳବାସୀ ପାଇଁ କିଛି କରିପାରିବି ବୋଲି ମୋର ବିଶ୍ୱାସ ଅଛି। ବିକଳ୍ପ ହେଉଛି, ଯଦି ବିଜେଡ଼ି ଦଳରୁ ଟିକେଟ୍ ନ ମିଳେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ସାଦରେ ଗ୍ରହଣ କରିବି। ପ୍ରତି ପଞ୍ଚାୟତକୁ ଯିବି। ପ୍ରତି ପଞ୍ଚାୟତ ଆଗରୁ ବୁଲୁଥିଲି ଏବଂ ବୁଲୁଛି ମଧ୍ୟ। ପ୍ରତି ପଞ୍ଚାୟତରେ ଯେଉଁ 45ଟା, ନିଆଳିର 23ଟା, କଣ୍ଟାପଡ଼ା ବ୍ଲକର 14ଟା ଏବଂ ବାରଙ୍ଗ ବ୍ଲକର 8ଟା, ଟୋଟାଲି 45ଟା। 45ଟା ପଞ୍ଚାୟତରେ ମୁଁ ପ୍ରାୟତଃ ସମସ୍ତ ଅଞ୍ଚଳ ବୁଲି ସାରିଛି ଏବଂ ପ୍ରାୟ ସମସ୍ତେ ମୋତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ବ୍ୟକ୍ତିଗତ ମୁଁ ବିଜେଡ଼ି ସମସ୍ତଙ୍କୁ ଜାଣିଛି। ଯେଉଁମାନେ କୁହନ୍ତି କର୍ମୀ, ଯେଉଁମାନେ ବିଜେଡ଼ି କର୍ମୀ ହୁଅନ୍ତୁ, କଂଗ୍ରେସ କର୍ମୀ ହୁଅନ୍ତୁ କିମ୍ବା ବିଜେପିର କର୍ମୀ, ସମସ୍ତେ ବ୍ୟକ୍ତିଗତ ମୋତେ ଜାଣିଛି, ମୁଁ ସମସ୍ତଙ୍କୁ ଜାଣିଛି। ତା ସତ୍ତ୍ୱେ ମଧ୍ୟ ମୁଁ ସ୍ଥିର କରିଛି ଏଥରକ ନିର୍ବାଚନ ପୂର୍ବରୁ ପୁନର୍ବାର ପ୍ରତି ପଞ୍ଚାୟତ ବୁଲିକି ବୁଦ୍ଧିଜୀବୀମାନଙ୍କର ଆଶୀର୍ବାଦ ନେବି।
ନିଆଳି ବିକାଶ ସ୍ୱାଭିମାନ ମଞ୍ଚ ତରଫରୁ ଆମେ ଦେଖିଲୁ ଯେ ଆମର ଡାଇରେକ୍ଟର ପ୍ରମୋଦ ବାବୁ, ଯେହେତୁ ସିଏ ଆମ ଅତୀତରେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ କଣ୍ଡୁରୀ ବାବୁ, ତାଙ୍କର ପୁଅ, ସେ ବିଶିଷ୍ଟ ଭଦ୍ରଲୋକ, ତାଙ୍କର କରପସନ୍ ନାହିଁ। ତେଣୁ ମୁଁ ଯେତିକି ଅନୁଧ୍ୟାନ କଲି, କଣ୍ଟାପଡ଼ା ବ୍ଲକରେ ଏବଂ 8ଟା ପଞ୍ଚାୟତରେ ତାଙ୍କର ଲୋକ ସମର୍ଥନ ଅଧିକ ଅଛି। ତେଣୁ ଆମେ କିଛି ବୁଦ୍ଧିଜୀବୀ ଲୋକ ତାଙ୍କୁ ଡାକି ନିଜ ହାତରୁ ପଇସା ଖର୍ଚ୍ଚ କରି ତାଙ୍କୁ ମଧ୍ୟ ଆଜି ଅଲଣା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ କଲୁ ଏବଂ ନିଷ୍ପତ୍ତି ନେଲୁ, ମହାତ୍ମା ଗାନ୍ଧୀ ଜଣିଏ ଲୋକ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଅନ୍ୟମାନଙ୍କର ସହଯୋଗରେ ସ୍ୱାଧୀନତା କଲେ। ପୃଥିବୀର ଇତିହାସ ସେଇ କେତେଜଣମାନଙ୍କର ତ୍ୟାଗପୂତ କର୍ମକୁ ନେଇ ଆଜି ଲେଖା ହେଇଛି। ତେଣୁ ଆମେ ଜାଣିଛୁ ଯେ ପ୍ରମୋଦ ବାବୁ ବିଶିଷ୍ଟ ଭଦ୍ରଲୋକ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମର୍ଥନ ଅଛି। ତେଣୁ ବିଜେଡ଼ି ଟିକେଟ୍ ପାଇଁ ସେ ଲାଗିଛନ୍ତି। ବିଜୁ ଜନତା ଦଳ ଟିକେଟ୍ ପାଇଲେ ମଧ୍ୟ ଆମେ କଂଗ୍ରେସ ବିଜେପିରୁ ମଧ୍ୟ ଅନେକ ଭାଇ 8-10 ହଜାର ଭୋଟ ସେ ଡାଇଭର୍ଟ କରିବେ, ମୁଁ କାହା ନାଁ ଖୋଲୁନି। ଏବଂ ବିଜୁ ଜନତା ଦଳ ମଧ୍ୟ ଅସନ୍ତୁଷ୍ଟ ଲୋକ ଅଛନ୍ତି, କଂଗ୍ରେସର କିଛି ଲୋକ ଅଛନ୍ତି ଯେଉଁମାନେ କି ମୁଁ ସେ କାହାର ନାଁ ଖୋଲିବେନି, ଯେଉଁମାନେ ଏଠି ସବୁ ଚାମଚାଗିରି କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଇଏ ନିର୍ବାଚନ ମଣ୍ଡଳୀରେ ଗୋଟାଏ ପରିବର୍ତ୍ତନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ବିଜୟ କରାଇବୁ, କରାଇବୁ, କରାଇବୁ।